ସ୍ୱାମୀ ଅଫିସକୁ ଗଲା ପରେ ମତେ ଏମିତି ଲାଗେ, ସତେ ଯେମିତି କି ଏ ଘରଟା ଅଚଳ ହେଇ ପଡିଛି। ହେଲେ ଏହାର କିଛି ବି ସଲ୍ୟୁସନ ନାହିଁ, ମୁଁ ଜାଣିଛି। ଏକରେ ତ ଘରଠୁ ଦୂରରେ ରହିବାର ଦୁଃଖ, ଆଉ ଦୁଇରେ ଦିନ ଯାକ ସ୍ୱାମୀଙ୍କ ବିନା ଘରେ ଏକୁଟିଆ ରହିବାର ଦୁଃଖ। ସତେ କି ବୋଝ ଭଳିଆ ପୁରା ମୁଣ୍ଡ ଉପରେ ଲଦି ହେଇଯାଏ। ହେଲେ ସକାଳୁ ଉଠିକି ନିତ୍ୟକର୍ମ ସାରି ତାଙ୍କ ଲଞ୍ଚ ବକ୍ସ ବନେଇବାର ଆଉ ସେ ଖାଇଲା ପରେ ତାଙ୍କଠୁ ଖାଇବାର ତାରିଫ ଶୁଣିବାର ଖୁସି ହିଁ କିଛି ଅଲଗା ଥାଏ। ତ ଆଜି ବି ମୁଁ ସକାଳୁ ଉଠିକି ଠାକୁର ପୂଜା ସାରି ସୋକ୍ଡ ଆଲମଣ୍ଡ ଖାଇ ଦେଇକି ରୋଷେଇ କରିବା ଲାଗି ପଡିଥିଲି। ଆଉ ଅଲମୋଷ୍ଟ ଘଣ୍ଟେ ଭିତରେ ମୋର ସବୁ ଆଇଟମ ରେଡି ହେଇଯାଇଥିଲା, କାରଣ ବେଶୀ କିଛି ଆଇଟମ ମୁଁ ବନେଇ ନଥିଲି। ଆଉ ହଁ ସାଙ୍ଗମାନେ, ଆପଣଙ୍କୁ ଯଦି ମୋର କଥା ଆଉ ମୋ ଭିଡିଓ ଭଲ ଲାଗୁଥାଏ, ତ ପ୍ଲିଜ ଗୋଟେ ସବସ୍କ୍ରାଇବଟେ ଯିବା ଆଗରୁ କରିଦେଇକି ଯିବେ, କାରଣ ସେଇଟା ପୁରା ପୁରି ଫ୍ରି ଆଜ୍ଞା। ତ ଡରନ୍ତୁନି, ମତେ ସବସ୍କ୍ରାଇବଟେ କରିଦିଅନ୍ତୁ। ତ ଆଜି ୟାଙ୍କ ଲଞ୍ଚ ବକ୍ସରେ ଥିଲା ଭାତ, ଡାଲି, ଭେଣ୍ଡି ଆଳୁ ଭଜା ଆଉ ମୋ ଷ୍ଟାଇଲର କୋବି ଝୋଳ। କୋବି ଝୋଳ ନୁହେଁ ତ ଗ୍ରେଭି, ଯୋଉଟା କି ହଜବେଣ୍ଡଙ୍କର ଅଲ୍ ଟାଇମ୍ ଫେଭରେଟ୍। ଆଉ ତା ସହିତ ସାଲାଡରେ କିଛି କାକୁଡି ଆଉ ମାଣ୍ଡାଟୋରି ଜିନିଷ ମିକ୍ସଚର, କାରଣ ଏଇଟା ନଥିଲେ ଆମ ବାବୁଙ୍କର ଭାତ ଯିବନି। ତ ତାଙ୍କ ଟିଫିନ ସବୁକୁ ଲଞ୍ଚ ବ୍ୟାଗରେ ପ୍ୟାକ୍ କରିଦେଇଥିଲି। ଆଉ ଏଇ ଲଞ୍ଚ ବ୍ୟାଗ ଏତେ ସ୍ପେସିୟସ୍ ଯେ ଛଅଟା ବଡ ବଡ ଟିଫିନ ଏକା ଥରକରେ ଜାଗା ଧରିଗଲା। ଆଉ ୟା ସହିତ ଗୋଟେ ଫ୍ରି ପ୍ରିମିୟମ ମ୍ୟାଚିଂ କଲା ବାଲା ୱାଟର ବୋଟଲ ସହିତ ଗୋଟେ ଫୋର୍କ ଆଉ ଗୋଟେ ସ୍ପୁନ ବି ମିଳେ।
ତ ଟିଫିନର ଷ୍ଟିକର ମୁଁ ସ୍କ୍ରିନରେ ଲଗେଇ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ଏବେ ହିଁ ଅର୍ଡର କରିଦିଅନ୍ତୁ।
ତ ସ୍ୱାମୀ ତ ଏବେ ଚାଲିଲେ ଅଫିସ, ଆଉ ମୋର ଏବେ ବୋରିଂ ଟାଇମ୍ ଷ୍ଟାର୍ଟ ହେଇଗଲା। ବଟ୍ ଅଦିନିଆ କୁଆପଥର ଯୋଉ ବର୍ଷାଟା ହେଇଯାଏନି କାଲି, ମୋ ମୁଡକୁ ପୁରା ଫ୍ରେଶ କରିଦେଇଥିଲା। ସୋ ମୋର ଲଞ୍ଚ ବକ୍ସ ଭିଡିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆଉ ଆଗକୁ ଏମିତି ଲଞ୍ଚ ବକ୍ସ ଭିଡିଓ ଆଣିବି କି ନାହିଁ, ସେଟା ମତେ କମେଣ୍ଟରେ ନିହାତି ଜଣେଇ ଦେଇକି ଯିବେ।